ମତେ କହିବ, ତମ ବୋଉକୁ ତମେ କଣ ସାହାଯ୍ୟ କର, ମାଙ୍କୁ? ହେଲା। ଆଚ୍ଛା, ତମ ବୋଉକୁ ତମେ କଣ ସାହାଯ୍ୟ କର? କଣ ତମ ମା ବାପାଙ୍କୁ ତମେ କଣ ସାହାଯ୍ୟ କରିପାରିବ, ମୁଁ କହିଦଉଛି ଶୁଣ, ହେଲା। ତମ ବୋଉଙ୍କୁ ତମେ ଶାଗ ଖରଡିବାରେ ସାହାଯ୍ୟ କରିବ। ଶାଗ ତୋଳିଛ? ଶାଗ ତୋଳନ୍ତି ନା? ହଁ, ଶାଗ ବାଛିଦବ, ହେଲା, ତମ ବୋଉ ରୋଷେଇ କରିବାକୁ। ହେଁ, ଆଉ କଣ? ରସୁଣ ଛଡେଇ ପାରିବ? ଛଡେଇ ଦବ, ହେଲା। ପିଆଜ ଛଡେଇବନି, ପିଆଜ ଛଡେଇଲେ ଆଖିରୁ ପାଣି ବାହାରିବ, ହେଲା। ରସୁଣ ଛଡେଇ ଦବ, ଶାଗ ଖରଡି ଦବ, ଆଉ କଣ? ବୋଉ ଯାହା ଦେବେ ଚୁପଚାପ ଖାଇବ, ଅଧିକ ଅଝଟ ହବନି, ହେଲା। ତମ ବୋଉଙ୍କୁ କାମରେ ସାହାଯ୍ୟ କରିବ। ହଁ, ତମ ବୋଉଙ୍କୁ ମିଠା ମିଠା କଥା କହିବ, ହେଲା। ତମ ବୋଉ, ମାମା, ଜେଜେମା ଯିଏ ବି ସବୁ ଅଛନ୍ତି ଘରେ, ସମସ୍ତଙ୍କୁ କାମରେ ସାହାଯ୍ୟ କରିବ, ହେଁ, ଯେତିକି ପାରିବ, ହେଲା। ତମେ ବି କରିବ, ହେଲା। ଆଚ୍ଛା, ତମ ବାପାଙ୍କୁ କଣ କରିବ? କଣ ସାହାଯ୍ୟ କରିପାରିବ କହିଲ? ତମ ବାପା ଗେଲ କରନ୍ତି? ବାପା ଯାହା କୁହ ଆଣି ଦିଅନ୍ତି? ତମେ ବି ତାଙ୍କ କଥା ଶୁଣିବ, ମାନିବ, ହେଲା। କଣ ମାନିବ କହିଲ? ଅଝଟ ହବନି। ହଁ, ବାପାଙ୍କୁ କଣ କରିବ? ଗେଲ କରିଦବ, ହେଲା। ତମ ବାପା ଖୁସି ହେଇଯିବେ ନା? ହଁ, ଭଲ ଛୁଆ। ଆଉ କଣ କଣ କହିଲ? ତମେ ସବୁ ଝାଡୁ ମାରି ପାରିବନି? ମାରିପାରିବ କି? ଟିକେ ଟିକେ ସାହାଯ୍ୟ କରିବ ବୋଉଙ୍କୁ ଆଉ। ହେଁ, ଆଉ କଣ? ନିଜେ ଖାଇବ, ନିଜେ ଖାଇବ, ଖାଇବାଟା ନିଜେ ଖାଇବ, ହେଲା। ଆଉ ଶୁଣ, ଆଉ କଣ କରିବ? ତମ ବୋଉ ଯେତେବେଳେ ରୋଷେଇ କରୁଥିବେ ନୁହଁ, ତାଙ୍କୁ କଣ କରିବ? ପାଣି ଟିକେ ଦେଇଦବ, ସାହାଯ୍ୟ କରିଦବ, ଯେତିକି ପାରିବ ସେତିକି ସାହାଯ୍ୟ କରିଦବ, ହେଲା। ହଁ, ଆଉ କଣ? ଆଉ ବାପାଙ୍କୁ କଣ କରିବ? ଗେଲ କରିବ। ବୁଝିଲ ସମସ୍ତେ? ଭଲ ଲାଗିଲା ସମସ୍ତଙ୍କୁ? ସବୁ ମାନେ ପରିବାରର ସମସ୍ତଙ୍କୁ କଣ ସମ୍ମାନ କରିବ, ସମସ୍ତଙ୍କ କଥା ମାନିବ, ତମ ପାଇଁ ସେତିକି କାମ ହେଲା। ବୁଝିଲ ସମସ୍ତେ? ବୋଉକୁ କଣ ସାହାଯ୍ୟ କରିବ, ବାପାଙ୍କୁ ଗେଲ କରିବ, ଜେଜେମା ଜେଜେବାପାଙ୍କୁ ସାହାଯ୍ୟ କରିବ, ସମସ୍ତଙ୍କୁ ସାହାଯ୍ୟ କରିବ, ହେଲା। ବୁଝିଲ? ଆଚ୍ଛା, ଭଲ ଲାଗିଲା? ହଉ, ତାଳି ମାରିଦିଅ ଟିକେ।